ବିଶ୍ବ ଏଡସ୍ ଦିବସ ଉପଲକ୍ଷେ ତୁଳସୀ ମହିଳା ମହାବିଦ୍ୟାଳୟ ଏନ୍ଏସ୍ଏସ୍ ୟୁନିଟ୍ ଦ୍ୱାରା ଏକ ସଚେତନତା ରାଲି ଅନୁଷ୍ଠିତ। ପ୍ରତିବର୍ଷ ଡିସେମ୍ବର 1ରେ ବିଶ୍ବ ଏଡସ୍ ଦିବସ ପାଳିତ ହୋଇଥାଏ। ଏଡସ୍ ସଂକ୍ରମଣକୁ ପ୍ରତିରୋଧ କରିବା, ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଏହି ଦିବସ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ଗୋପସ୍ଥିତ ତୁଳସୀ ମହିଳା ମହାବିଦ୍ୟାଳୟ ଏନ୍ଏସ୍ଏସ୍ ୟୁନିଟ୍ ପକ୍ଷରୁ ଆଜି ପୂର୍ବାହ୍ନରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏଡସ୍ ରୋଗ ମୂଳୋତ୍ପାଟନ ପାଇଁ କୌଣସି ଟୀକା ନଥିବାରୁ ସଚେତନତା ହିଁ ମୁଖ୍ୟ ଅସ୍ତ୍ର। ଏଥିଲାଗି କଲେଜ ଏନ୍ଏସ୍ଏସ୍ ୟୁନିଟ୍ର ଛାତ୍ରୀମାନେ କଲେଜରୁ ବାହାରି ସହରର ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ସ୍ଲୋଗାନ ଦେଇ ଯାଇଥିଲେ। ଏ ରାଲିକୁ କଲେଜ ପ୍ରିନ୍ସିପାଲ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପତି ଉଦ୍ଘାଟନ କରିଥିବା ବେଳେ ଜାତୀୟ ସେବା ଯୋଜନା ଅଧିକାରିଣୀ ଡକ୍ଟର ପଦ୍ମଜା କବି ଶତପଥୀ ଏବଂ ମହାବିଦ୍ୟାଳୟର ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିବା ସୂଚନା ମିଳିଛି।